ଝାରସୁଗୁଡ଼ା ରେଲ ଷ୍ଟେସନନୁ ଭୁବନେଶ୍ୱରକେ ଯାଉଥିବାର କିଛି ଟ୍ରେନ୍‌କେ ରେଲ ବିଭାଗ ଆଡ଼ୁ ବାତିଲ ଆଉ କିଛି ଟ୍ରେନ୍‌ର ରୁଟ୍ ପରିବର୍ତ୍ତନ କରାଯାଇଛେ। ରାଉରକେଲାନୁ ଭୁବନେଶ୍ୱରକେ ଯାଉଥିବା ଟ୍ରେନ୍‌ମାନଙ୍କର ଟ୍ରେନ୍ ବାତିଲ ଆଉ ରୁଟ୍ ପରିବର୍ତ୍ତନ କରାଯାଇଛେ। ରାଉରକେଲା ରେଲ ଲାଇନ୍‌ର ଉନ୍ନତି କାମ ଚାଲୁଥିବାର ଲାଗି ରେଲ ବିଭାଗ ଆଡ଼ୁ ଇ ପଦକ୍ଷେପ ନିଆଯାଇଛେ। ଗଲା 25 ତାରିଖ ଲଖନପୁର ବ୍ଲକ ବାଦିମାଲନେ ଥିବାର ରାଇସ୍ ମିଲ୍‌ର ଜଣେ କର୍ମଚାରୀ ବିଦ୍ୟୁତ ଆଘାତେ ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଥି ଭର୍ତ୍ତି କରାଯାଇଥିଲା। ତେବେ ଇତାକେ ନେଇକରି ଜିଲ୍ଲା ଶ୍ରମ ଅଧିକାରୀ ଘଟଣା ତଦନ୍ତ କରିଥିଲେ। ଆଉ ତଦନ୍ତ ପରେ ଆହତ ବ୍ୟକ୍ତି ଜଣେ କଣ୍ଟ୍ରାକ୍ଟର ହେଇଥିବାର ବେଲେ ତାଙ୍କର କାମ ଶେଷ ନାଇଁ କରି କରି ମିଲ୍‌ନୁ ପଲେଇ ଯାଉଥିଲେ। ହେଲେ ମିଲ୍ ମାଲିକର ସହମତି ନାଇଁ ଥିବାର ଲାଗି ସେ ଲୁକି କରି ପଲଉଥିବାର ବେଲେ ଇ ଦୁର୍ଘଟଣା ଘଟିଥିବାର ଜିଲ୍ଲା ଶ୍ରମ ଅଧିକାରୀ କହିଥିଲେ। ମରାକୁଟା ଗାଁର ଚାଷ ଜମି ସବୁ ଇଡକୋ ଜରିଆଥି ଏମ୍ଏସ୍ପି କମ୍ପାନୀକେ ଦିଆଯାଇଥିଲା। ହେଲେ କମ୍ପାନୀ ଆଡ଼ୁ ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆ ନାଇଁ ଯାଇ, ଯେନ୍ ଲାଗି ଲୋକମାନେ ଜମିଥି ଚାଷ କରିଛନ୍ ଆଉ ସେହି ଜମିଥି କମ୍ପାନୀର ଆଏସ୍ ପକାଯାଉଛେ। ତେବେ ସେହି ଚାଷ ଜମିଥି ଆଉ ଆଏସ୍ ନାଇଁ ପକାବା ଲାଗି କମ୍ପାନୀକେ ନିର୍ଦ୍ଦେଶ ଦିଆଯିବା ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍। 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଚକନେ ଠିଆ ହେଇଥିବାର ଗୋଟେ ଟ୍ରକ୍ ପଛଆଡ଼େ ଆସି ଆଉ ଗୋଟେ ଟ୍ରକ୍ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି ଦୁର୍ଘଟଣାଥି ଧକ୍କା ଦେଇଥିବା ଟ୍ରକ୍‌ର ଡ୍ରାଇଭର ଆହତ ହେଇଥିବାର ସୂଚନା ରହିଛି। ଡ୍ରାଇଭରକେ ସ୍ଥାନୀୟ ହସ୍ପିଟାଲକେ ପଠାଯାଇଥିବାର ଜଣାପଡ଼ିଛି। ଆଏଜ୍ ହେଉଛେ ପୁଅ ଜୁନ୍ତିଆ। ପୁଅ ଜୁନ୍ତିଆ ହେଉଛେ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ। ମା ମାନେ ନିଜର ପୁଅମାନଙ୍କର ଲାଗି ଆଏଜ୍ ଉପାସ କରସନ୍। ତେବେ ଏହି ଅବସର ଥି ମହିଳାମାନେ ପୁରୁଣା ବସ୍ତିନେ ଥିବାର ବନ୍ଧନେ ପୂଜା କରିଥିବାର ଦେଖବାର୍‌କେ ମିଲିଥିଲା। ସଦର ଥାନା ବିଟିଏମ୍‌ନେ ଥିବାର ଗୁଟେ ପାନ୍ ଦୁକାନନୁ ଚୁରି ହେଇଥିବା ନେଇକରି ସଦର ଥାନାଥି ଅଭିଯୋଗ ହେଇଛି। ଚୁରି ଜଣେ 13 ବର୍ଷିଆ ନାବାଳକ କରିଥିବାର ସଦର ଥାନାଥି ଅଭିଯୋଗ ହେଇଥିବାର ବେଲେ ଦୁକାନ ମାଲିକ ନାବାଳକକେ ସଦର ପୁଲିସକେ ଜିମା ଦେଇଥିବାର ପୁଲିସ ଆଡୁ ସୂଚନା ମିଲିଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।